ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଜଣେ ମହାପୁରୁଷ ବହୁତ ଭଲ କଥାଟି କହିଥିଲେ, ଆପଣଙ୍କୁ ସାବାସୀ ମିଳୁ କି ଧୋକା, ସବୁବେଳେ ପଛପଟୁ ମିଳିଥାଏ। ତେଣୁ ନିଜ ପିଠିକୁ ସବୁବେଳେ ମଜବୁତ କରିଥାଅ। ମୂର୍ଖତା ସବୁ କିଛି କରିପାରେ, କିନ୍ତୁ ଜ୍ଞାନକୁ କଦାପି ସମ୍ମାନ ଦିଏ ନାହିଁ। ସର୍ବଦା ଧୈର୍ଯ୍ୟବାନ ହୁଅନ୍ତୁ, କାରଣ ସବୁ କିଛି ସହଜ ହେବା ପୂର୍ବରୁ କଷ୍ଟକର ହୋଇଥାଏ। ଗତକାଲି ଏକ ଖରାପ ଦିନ ଥିଲା, କିନ୍ତୁ ଆପଣଙ୍କର ଆଗାମୀ ଦିନ ସବୁ ଭଲ ହେବ। ଭୁଲ ଏବଂ ଝୁଣ୍ଟିବା, ଏହି ଦୁଇଟି ଜିନିଷ ବ୍ୟକ୍ତିକୁ ବହୁତ କିଛି ଶିକ୍ଷା ଦେଇଥାଏ। ଯତ୍ନର ସହିତ ଶବ୍ଦର ବ୍ୟବହାର କରନ୍ତୁ, କାରଣ ସେଗୁଡ଼ିକ ଆପଣଙ୍କ ଶିଷ୍ଟାଚାରର ସର୍ବୋତ୍ତମ ପ୍ରମାଣ। ଭୁଲ ଖୋଜିବା ଭୁଲ ନୁହେଁ, ମାତ୍ର ଆରମ୍ଭଟି ନିଜଠାରୁ ହେବା ଉଚିତ। ନିଜର କଥା ଦ୍ୱାରା କାହାର ପ୍ରାଣକୁ ଆଘାତ କରିବା ହେଉଛି ସବୁଠାରୁ ବଡ଼ ପାପ। ଧର୍ମ କେବଳ ରାସ୍ତା ଦେଖାଏ, କିନ୍ତୁ କର୍ମ ଲକ୍ଷ୍ୟସ୍ଥଳେ ପହଞ୍ଚାଇଥାଏ। ସମଗ୍ର ଦୁନିଆ ଆପଣଙ୍କୁ ଈର୍ଷା କରୁ, ଯଦି ଆପଣଙ୍କର ପିତାମାତା ଖୁସି ହୁଅନ୍ତି, ତେବେ ଆପଣ ରାଜା ଅଟନ୍ତି। ଖରାପ ସମୟ ହେଉଛି ଏକ ଭଣ୍ଡାର, ଯାହା ଭିତରୁ ସଫଳତାର ଅସ୍ତ୍ର ମିଳିଥାଏ। ସମୟଠାରୁ ହାରିବା କିମ୍ବା ଜିତିପାରିବା ନାହିଁ, ବରଂ ତାଠାରୁ କିଛି ଶିକ୍ଷା ପାଇପାରିବା। ଜୀବନରେ ଯେକୌଣସି ବି ପରିସ୍ଥିତିକୁ ଜିତିବାର ବଡ଼ ଅସ୍ତ୍ର ହେଉଛି ଶାନ୍ତ ମନ। ଯେଉଁ ବ୍ୟକ୍ତି ତାଙ୍କ ନିନ୍ଦା ଶୁଣିବା ପରେ ମଧ୍ୟ ଶାନ୍ତ ରହିଥାନ୍ତି, ସେ ସମଗ୍ର ବିଶ୍ୱକୁ ବିଜୟ କରିଥାନ୍ତି। ପିଲାଦିନରେ ଝୁଣ୍ଟିବା ଆମକୁ ଚାଲିବାରେ କେବେ ଅଟକାଇ ନଥାଏ। ତେବେ ଆଜି ଆମେ କିପରି ଏକ ଛୋଟ ପରାଜୟ ସହିତ ଚାଲିବା ବନ୍ଦ କରିଦେବା? ତୁମର ଚିନ୍ତାଧାରା ନୂଆ ହୋଇପାରେ, କିନ୍ତୁ ତୁମର ପୁରୁଣା ସଂସ୍କାରର ମୂଲ୍ୟ ଏହାଠାରୁ ବହୁତ ଗୁଣରେ ଭଲ। ଭଲ ବହି ଏବଂ ଭଲ ଲୋକମାନେ ଶୀଘ୍ର ବୋଝା ପଡ଼ନ୍ତି ନାହିଁ। ସେମାନଙ୍କୁ ବାରମ୍ବାର ପଢ଼ିବାକୁ ଏବଂ ଜାଣିବାକୁ ପଡ଼ିଥାଏ। ଯଦି ଆପଣ ଜୀବନରେ କେବେ ସୁଯୋଗ ପାଆନ୍ତି, ତେବେ କାହାର ରଥର ସାରଥି ହୁଅ, ନା କି ସ୍ୱାର୍ଥପର। ତୁମର ଭଲ କାର୍ଯ୍ୟ ତୁମର ସବୁଠାରୁ ବଡ଼ ସମ୍ପତ୍ତି, ଟଙ୍କା, ସୁନା, ଅଳଙ୍କାର ନୁହେଁ। ଆର୍ଥିକ ଅବସ୍ଥା ଶକ୍ତିଶାଳୀ ହେଇଥାଉ କିମ୍ବା ନ ହେଇଥାଉ, କିନ୍ତୁ ଖୁସିରେ ରହିବା ପାଇଁ ମାନସିକ ଅବସ୍ଥା ଶକ୍ତିଶାଳୀ ହେବା ଅତ୍ୟନ୍ତ ଜରୁରୀ ଅଟେ। ଜୀବନର ସମାପ୍ତି କିପରି ହେବ, ଏହା ଧନ ସମ୍ପତ୍ତି ସ୍ଥିର କରେ ନାହିଁ, ବରଂ ତୁମର ଆଚରଣ ଏବଂ ତୁମର କର୍ମ କରିଥାଏ। ବଡ଼ ବ୍ୟକ୍ତି ହେଉଛନ୍ତି ସିଏ, ଯିଏ ତାଙ୍କ ପାଖରେ ବସିଥିବା ବ୍ୟକ୍ତିଙ୍କୁ ଛୋଟ ଅନୁଭବ କରିବାକୁ ଦିଅନ୍ତି ନାହିଁ। ଜଣେ ସଫଳ ବ୍ୟକ୍ତି କୌଣସି ନୂତନ କାର୍ଯ୍ୟ କରନ୍ତି ନାହିଁ, ବରଂ ସେ କାର୍ଯ୍ୟକୁ ଏକ ନୂତନ ଉପାୟରେ କରିଥାନ୍ତି। ଆପଣଙ୍କୁ ଯଦି ଏହି କଥାଟି ମୋର ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।